ଛାତରୁ ଖସୁଛି କଂକ୍ରିଟ ତ ଆଉ କେଉଁଠି ଉଠିଗଲାଣି ଗଛ। ଅନେକ ସ୍ଥାନରେ ଲୁହା ଛଡ଼ ବାହାରି ପଦାକୁ ଦିଶିଲାଣି। କାନ୍ଥ ବି ଫାଟି ଆଁ କଲାଣି। ଏ ହେଉଛି ବ୍ରହ୍ମପୁର ସହରର ସର୍ବବୃହତ୍ ଏବଂ ସର୍ବପୁରାତନ ମାର୍କେଟ ଗିରି ମାର୍କେଟ। 1974 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଭିଭି ଗିରିଙ୍କ ନାଁରେ ନାମିତ ଓ ତାଙ୍କ ଦ୍ୱାରା ଉଦ୍ଘାଟିତ ଏ ମାର୍କେଟ ଆଜି ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ। କେତେବେଳେ ବି ଘଟିପାରେ କୌଣସି ଅଘଟଣ। ଏଭଳି ସ୍ଥିତିରେ ସେଠାରେ ଥିବା ଦୋକାନୀ ଜୀବନକୁ ବାଜିରେ ଲଗାଇ ବ୍ୟବସାୟ କରୁଛନ୍ତି।
ଏ ଯୋଉ ଗିରି ମାର୍କେଟ ବିଲ୍ଡିଂର ଯୋଉ ଭଳିଆ ଅବସ୍ଥା ହେଲାଣି, ବର୍ତ୍ତମାନ 3 ଦିନ ତଳେ ମଧ୍ୟ ଏ ଛକ ଏ ପାଖରେ ଗୋଟେ ପଥର ପଡ଼ିଲା, ଯୋଉଟାକି ଭଗବାନ ଦ୍ୱାରା କାହା ପାଖରେ ପଡ଼ିନି। ଯଦି ପଡ଼ିଥାନ୍ତା, ସେ ମଧ୍ୟ ସେଠି ତାର ସୁନିଶ୍ଚିତ ହେଇଥାନ୍ତା। ପୁରା ନ ଭାଙ୍ଗିକି ମଧ୍ୟ ରିପେୟାର କରନ୍ତୁ, ଯୋଉଟାକି ବ୍ୟବସାୟ ପ୍ରତି ଯେମିତି ଅସୁବିଧା ନ ହେବ।
ଭୟ ରହୁଛି। ଦୋକାନ 150ରୁ 200 ଦୋକାନ ଅଛି। ଅବସ୍ଥା ବହୁତ ଖରାପ ଅଛି। ମେଣ୍ଟେନ୍ କରିକି ଟିକେ ସେଟ୍ କଲେ ଚାଲିବ ସେଇଟା ବିଲ୍ଡିଂଟା।
କିଛିଦିନ ତଳେ ଏକ ବଡ଼ ସିମେଣ୍ଟ ଖଣ୍ଡ ଛାତରୁ ଖସିଥିଲା। ତେବେ ସୌଭାଗ୍ୟବଶତଃ କାହାର କିଛି ହୋଇନାହିଁ। ପ୍ରତିବର୍ଷ ମହାନଗର ନିଗମ 10% ଭଡ଼ା ବୃଦ୍ଧି କରୁଥିବା ବେଳେ କାହିଁକି କାହାର ରକ୍ଷଣାବେକ୍ଷଣ କରୁନାହିଁ ବୋଲି ବ୍ୟବସାୟୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କର କହିବା କଥା, କୋଠାକୁ ବିପଦ ସଂକୁଳ ଘୋଷଣା କରାଯାଇଛି। ବିଲ୍ଡିଂ ଖାଲି କରିବାକୁ ବ୍ୟବସାୟୀଙ୍କୁ ନୋଟିସ୍ ବି କରାଯାଇଛି। ବ୍ୟବସାୟୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପରେ କୋଠାର ରକ୍ଷଣାବେକ୍ଷଣ କରାଯିବ ବୋଲି କମିଶନର କହିଛନ୍ତି।
ଏଇ ସମସ୍ତଙ୍କର ଜୀବିକା ଉପରେ ହଠାତ୍ ଯଦି କିଛି ନିଷ୍ପତ୍ତି ନିଆହେଲା, ପ୍ରଭାବ ପଡ଼ିବ। ସେମାନେ ଖାଇବା ପିଇବାକୁ ପାଇବେନି, ଷ୍ଟାଫ୍ ଗୁଡ଼ାକ, ଦୋକାନୀମାନେ ବି ହଇରାଣ ହେବ। ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରି ଯଦି କରିପାରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ଆମର ଇଞ୍ଜିନିୟରିଂ ସେକ୍ସନ ଯାଇକି ତାଙ୍କର ବିଲ୍ଡିଂର ପୁରା ଷ୍ଟ୍ରେନ୍ଥ ଚେକ୍ କରିଥିଲେ। ତାକୁ ଅନସେଫ୍ ଡିକ୍ଲେୟାର କରାଯାଇଛି। ସେଠିର ଯୋଉ ଦୋକାନୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ ସମସ୍ତଙ୍କୁ ଯାଇଛି କି ତାକୁ ଭ୍ୟାକେଟ୍ କରିଦିଅନ୍ତୁ। ଖାଲି ହେଲା ପରେ ବିଏମସି ତରଫରୁ ସେଠି ଗୋଟେ ଆଉ ଭଲ କମ୍ପ୍ଲେକ୍ସ କରାଯିବ ଆଣ୍ଡ ଯୋଉ ଏବେ ଇଏ ଅଛି, ଯୋଉ ପ୍ରୋବ୍ଲେମ ଅଛି, ସେଟା ମଧ୍ୟ ସର୍ଟ ଆଉଟ୍ ହେବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।